କ୍ୟାପିଟାଲ ଥାନା ପୋଲିସ ପଞ୍ଝାରେ ସ୍ପିଡ୍ ବାଇକ୍ ଲୁଟେରା ଗ୍ୟାଙ୍ଗ। ଦୁଇ ଜଣ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ଗିରଫ ଦୁଇ ଲୁଟେରା ହେଲେ ଚନ୍ଦନ ନାୟକ, ଦିଲୀପ ନାୟକ। ଲୁଟ୍ ଟଙ୍କାରେ ନିଶା ଖାଇ ରାଜଧାନୀରେ ଘୁରି ବୁଲୁଥିଲେ ଏହି ଲୁଟେରା। ସେମାନଙ୍କଠାରୁ ଭ୍ୟାନିଟି ବ୍ୟାଗ୍, ମୋବାଇଲ ଓ ସ୍ପିଡ୍ ବାଇକ୍ ଜବତ କରିଛି ପୋଲିସ। ଏହି ଲୁଟେରାଙ୍କ ଟାର୍ଗେଟରେ ରାସ୍ତାରେ ଯାଉଥିବା ଏକାକୀ ମହିଳା ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ନିଶା ଖାଇବା ପାଇଁ ରାଜଧାନୀ ସାରା ସ୍ପିଡ୍ ବାଇକ୍ରେ ବୁଲୁଥିଲେ, ଆଉ ଯେଉଁଠି ଏକୁଟିଆ ମହିଳାମାନଙ୍କୁ ଦେଖୁଥିଲେ ସେମାନଙ୍କ ଠାରେ ରହିଥିବା ମୋବାଇଲ ହେଉ କିମ୍ବା ଭ୍ୟାନିଟି ବ୍ୟାଗ୍ ହେଉ କିମ୍ବା ପର୍ସ ହେଉ, ତାକୁ ନିମିଷକ ମଧ୍ୟରେ ଝାମ୍ପି ନେଉଥିଲେ। ଏଇଭଳି ଦୁଇ ଲୁଟେରାଙ୍କୁ ଗିରଫ କରିବାରେ ସକ୍ଷମ ହେଇଛି କ୍ୟାପିଟାଲ ଥାନା ପୋଲିସ ଏବଂ ସେମାନଙ୍କ ନିକଟରେ ଯେଉଁ ଲୁଟ୍ କରିଥିଲେ, ଲୁଟ୍ର ଭ୍ୟାନିଟି ବ୍ୟାଗ୍, ଦୁଇଟି ମୋବାଇଲ ଏବଂ ଅନ୍ୟାନ୍ୟ ଯେଉଁ ସାମଗ୍ରୀ ରହିଛି ଲେଡିଜ୍ ମାନଙ୍କ ପର୍ସରେ ଥିବା ସମସ୍ତ ସାମଗ୍ରୀକୁ ଜବତ କରିଛି କ୍ୟାପିଟାଲ ଥାନା ପୋଲିସ। ଏମାନେ ରାଜଧାନୀ ସାରା ବୁଲି ବୁଲି ପୋଲିସ ଆଖିରୁ ନିଦ ହଜାଇ ଦେଇଥିଲେ। କେତେବେଳେ କ୍ୟାପିଟାଲ ଥାନା ଅଣ୍ଡରରେ ଲୁଟ୍ କରୁଥିଲେ ତ ଆଉ କେତେବେଳେ ଖାରବେଳ ନଗର ଥାନା ଅଞ୍ଚଳରେ ଲୁଟ୍ କରୁଥିଲେ। ଆଉ ଯଦି ଏପଟେ କିଛି ପୋଲିସର ଅଧିକ ପେଟ୍ରୋଲିଂ ଚାଲୁଥିଲା, ତାହେଲେ ସେମାନେ ବରଗଡ଼ କିମ୍ବା ଯେଉଁ ରହିଛି ଏୟାରଫିଲ୍ଡ କିମ୍ବା ଏୟାରପୋର୍ଟ ଥାନାକୁ ମାଡ଼ି ଯାଉଥିଲେ। ପୁରା ରାଜଧାନୀରେ ଏଭଳି ଲୁଟ୍ ତରାଜ କରି ଏମାନେ ପୁରା କୋହରା ମଚେଇଥିଲେ। ଆଉ ଏଇଭଳି ଦୁଇ ଲୁଟେରାଙ୍କୁ ଯେତେବେଳେ ଗିରଫ କରାଗଲା, ସେମାନଙ୍କ ନିକଟରୁ ସ୍ପିଡ୍ ବାଇକ୍ ତ ଜବତ କରାଗଲା, ତା ସହିତ ଏମାନେ ଲୁଟ୍ କରିଥିବା ପ୍ରାୟ ଏମାନଙ୍କ ବିରୁଦ୍ଧରେ 10ଟି ଲେଖାଏଁ ମାମଲା ପୂର୍ବରୁ ବିଭିନ୍ନ ଥାନାରେ ରହିଛି। ଆଉ ସେଇ ଲୁଟ୍ ଘଟଣାରେ ଯେତେବେଳେ ଗିରଫ ହେଇଛନ୍ତି, ଏମାନଙ୍କର ଆଉ କେଉଁ କେଉଁ ସ୍ଥାନରେ ଏଇ ଭିତରେ ଲୁଟ୍ କରିଛନ୍ତି ଏବଂ ଆଉ କ'ଣ କ'ଣ କେଉଁ କେଉଁ ଲୋକଙ୍କୁ ତାଙ୍କର ପଞ୍ଝାରେ ପକେଇଛନ୍ତି ଏବଂ ଏ ଲୁଟ୍ କରୁନାହାନ୍ତି, ଲୁଟ୍ କରିବା ସମୟରେ ଏଭଳି ମହିଳାମାନଙ୍କ ପଛରୁ ସ୍କୁଟିରେ ଯାଉଥିବା ବେଳେ ଭିଡ଼ି ନେଉଛନ୍ତି, ଯେଉଁଥିରେ କି ମହିଳାମାନେ ମଧ୍ୟ ପଡ଼ି ଆହତ ହେଇଥିବାର ନଜିର ରହିଛି। ତେବେ ଏମାନଙ୍କୁ ଗିରଫ କରିବା ପରେ ଏମାନଙ୍କର ଆଉ କିଏ ସହଯୋଗୀ ଅଛନ୍ତି କିମ୍ବା ଏମାନେ ଆଉ କେଉଁଠି କେଉଁଠି ଏଭଳି ଲୁଟତରାଜ କରିଛି, ସେ ସମ୍ପର୍କରେ ବର୍ତ୍ତମାନ କ୍ୟାପିଟାଲ ଥାନା ପୋଲିସ ତଦନ୍ତ ଚଳାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।